କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଞ୍ଚଳ ତୁର୍ଲା ଖମଣରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 4 ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ 7 ଜଣ ଗୁରୁତର ଅଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଆହତମାନଙ୍କୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ଭିତରେ ଥିବା ଏକ ଶିଶୁକୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ବରଯାତ୍ରୀଙ୍କ ବୋଲେରୋ ଗାଡ଼ିଟି କଳାହାଣ୍ଡିର ପିପଲପଦରରୁ ବଲାଙ୍ଗୀର ଜିଲ୍ଲା ଶିଶକେଲାକୁ ଫେରୁଥିଲା। ତେବେ 217 ନମ୍ବର ଜାତୀୟ ରାଜପଥର ତୁର୍ଲାଖମଣ ପାଖରେ ଏକ ଧାନ ବୋଝେଇ ଗାଡ଼ି ସହିତ ବୋଲେରୋର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଛି। ବୋଲେରୋରେ ସମୁଦାୟ 11 ଜଣ ଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, ଏ ଦୁର୍ଘଟଣା କେତେବେଳେ ଘଟିଲା, କିଭଳି ଭାବରେ ଘଟିଲା, କ'ଣ ଜଣାପଡ଼ୁଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଚାଲିଛି, ଚିକିତ୍ସା କେମିତି ହେଉଛି?
ଦେଖନ୍ତୁ ଉଦିତ, ଇଏ ବରଯାତ୍ରୀ ରାତ୍ରି ଥିଲା ତାଙ୍କ ପାଇଁ ଶେଷ କାଳ ରାତ୍ରି। ଆଉ ବରଯାତ୍ରୀରୁ ଫେରୁଥିବା ବେଳେ 11 ଜଣ ଗୋଟିଏ ବୋଲେରୋରେ ଫେରୁଥିଲେ, ଯାହାକି ବଲାଙ୍ଗୀର ଜିଲ୍ଲାର ସିସକେଲା ଗାଁର ସମସ୍ତେ। ତ ସେମାନେ କଳାହାଣ୍ଡି ଜିଲ୍ଲାର ପିପଲ ପଦର ଗାଁକୁ ବରଯାତ୍ରୀ ଯାଇଥିଲେ ଏବଂ ସେଠି ମଜା ମଜଲିସ କରିବା ପରେ ରାତି ସେମାନେ ନିଜ ଘରକୁ ଫେରିଥିଲେ। କିନ୍ତୁ ସେତିକି ବେଳକୁ ଗୋଟେ ଟ୍ରକରେ ତାଙ୍କର ପଛପଟୁ ଧକ୍କା ହେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତୁର୍ଲାଖମନ ଯୋଉ ରାସ୍ତା ଅଛି 217 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ପାଖରେ ସାମ୍ନାସାମ୍ନି ପଛପଟେ ଧକ୍କା ହେଇଥିଲା। ଧକ୍କାରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଥିମଧ୍ୟରୁ 7 ଜଣ ଗୁରୁତର ହେଇଛନ୍ତି। ସେଇ 7 ଜଣ ମଧ୍ୟରୁ ଜଣେ ଛୋଟ ଶିଶୁ ବି ରହିଛି, ଯାହାକି ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଉ ଯୋଉ ବାକି ରହିଲେ ଏମାନଙ୍କୁ ଭବାନୀପାଟଣା ମେଡିକାଲରେ ଚିକିତ୍ସା କରାଯାଉଛି। ଯେହେତୁ ଇଏ ରାତି ବିଳମ୍ବିତ ରାତ୍ରିରେ ଘଟଣାଟି ଘଟିଥିଲା, ତ ବହୁତ ସମୟ ଡେରି ହେଇଥିଲା, ଯାହା ଫଳରେ ଏମାନେ ଛଟପଟ ହେଉଥିଲେ। ତ ଦେଖନ୍ତୁ ଇଏ ଉଦିତ, ଇଏ ଦୁର୍ଘଟଣା ଏପରି ଥିଲା ଯାହା ଫଳରେ କି ଟ୍ରକଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଯାଇଛି, ଯାହାକି ଧାନ ବୋଝେଇକି ଥିଲା, ଟ୍ରକରେ ଲୋଡ ହେଇକି ଥିଲା, କିନ୍ତୁ ସେଇ ଟ୍ରକର ଭାରସାମ୍ୟ ମଧ୍ୟ ହରେଇକି ବସିକି ସେ ଟ୍ରକ୍ ମଧ୍ୟ ଓଲଟି ପଡିଛି, ଧାନ ବସ୍ତା ପଡି ରହିଛି।
ରାଜକୁମାର, ଦୁର୍ଘଟଣାର କିଛି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କି? କାରଣ ଆମେ ଭିଜୁଆଲ୍ସରୁ ଦେଖୁଛୁ ଏକ ଧାନ ବୋଝେଇ ଟ୍ରକକୁ ଏ ବୋଲେରୋଟି ଧକ୍କା ଦେଇଛି। ତ କିଭଳି ଭାବରେ ଦୁର୍ଘଟଣା ଘଟିଛି କିଛି ଅନୁମାନ କରାଗଲାଣି?
ଯେହେତୁ ବିଳମ୍ବିତ ରାତ୍ରି ଥିଲା, ନିଶ୍ଚିତ ଭାବରେ କିଛି ଡ୍ରାଇଭରଙ୍କ ଆଖି ପଡି ଯାଇଥିବ, ଯାହା ଫଳରେ କି ଟ୍ରକ୍ ସାମ୍ନା ପଛପଟୁ ବାଡେଇ ହେଇଯାଇଛି, ଯାହାକି ଘଟଣାସ୍ଥଳରେ ହିଁ ସେଇ ବୁଲେଟ ପୁରା ଚୁରମାର ହେଇଛି, ଭାଙ୍ଗି ଯାଇଛି, ଯାହାକି ସେଇ ଯାହା ଜଣା ପଡୁଛି ସ୍ପଷ୍ଟ ଚିତ୍ର ଜଣା ପଡୁଛି।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର। ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣାରେ 4 ଜଣଙ୍କର ଜୀବନ ଯାଇଛି। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 4 ଜଣଙ୍କର ଜୀବନ ଯାଇଛି, 7 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଜଣେ ଗୁରୁତର ଶିଶୁକୁ ବର୍ତ୍ତମାନ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମର ପ୍ରତିନିଧି ରାଜକୁମାର ଅଧିକ ସୂଚନା ଆମକୁ ଦେଉଥିଲେ।